ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେକୌଣସି ମୁହୂର୍ତ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି। ଇରାନକୁ ପରମାଣୁ ଚୁକ୍ତି ପାଇଁ 10ରୁ 15 ଦିନ ମହଲତ ଦେବା ପରେ ଏବେ ଟ୍ରମ୍ପଙ୍କୁ ନେଇ ଏଭଳି ଦାବି ଆସିଛି। ଆଉ ଏ ଦାବି ବିଷୟରେ ଜଣାପଡ଼ିବା ପରେ ମଧ୍ୟପ୍ରାଚ୍ୟରେ ବାରୁଦ ବର୍ଷାର କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଆଉ ଏବେ ଖାଲି ଅପେକ୍ଷା ପ୍ରେସିଡେଣ୍ଟ ଟ୍ରମ୍ପଙ୍କର ଫାଇନାଲ ମଞ୍ଜୁରୀକୁ।
ପଶ୍ଚିମ ଏସିଆରେ ପ୍ରଳୟର ବଟନ ଅନ୍। ଇରାନ ଉପରେ ବାରୁଦ ବର୍ଷାର କାଉଣ୍ଟଡାଉନ୍। ଇରାନର ଡୁମ୍ସଡେ। ପଶ୍ଚିମ ଏସିଆ ବର୍ତ୍ତମାନ ବାରୁଦ ଗଦାରେ ବସିଛି, କାରଣ ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ଯେକୌଣସି ସମୟରେ ହୋଇପାରେ। ଆମେରିକାର ନ୍ୟୁଜ୍ ଏଜେନ୍ସି ଏକ୍ସିଅସ୍ର ରିପୋର୍ଟ ଅନୁସାରେ ଇରାନ ଉପରେ ଆକ୍ରମଣର କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଆମେରିକାର ନ୍ୟୁଜ୍ ଏଜେନ୍ସି ଏକ୍ସିଅସ୍ର କହିବା ଅନୁସାରେ ଇରାନ ଉପରେ ଆକ୍ରମଣ କରିବା ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେକୌଣସି ମୁହୂର୍ତ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି। ଇରାନକୁ ପରମାଣୁ ଚୁକ୍ତି ପାଇଁ 10ରୁ 15 ଦିନ ମହଲତ ଦେବା ପରେ ଏବେ ଟ୍ରମ୍ପଙ୍କୁ ନେଇ ଏଭଳି ଦାବି ଆସିଛି। ଏହି ଦାବି ବିଷୟରେ ଜଣାପଡ଼ିବା ପରେ ମଧ୍ୟପ୍ରାଚ୍ୟରେ ବାରୁଦ ବର୍ଷାର କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଏବେ ଖାଲି ଅପେକ୍ଷା ପ୍ରେସିଡେଣ୍ଟ ଟ୍ରମ୍ପଙ୍କ ଫାଇନାଲ ସିଗ୍ନାଲକୁ। ତେବେ ଇରାନ ଉପରେ ଆକ୍ରମଣ କରିବାକୁ ଟ୍ରମ୍ପ ସେତେବେଳୁ ସ୍ଥିର କରିନେଇଥିଲେ, ଯେତେବେଳେ ସୁପ୍ରିମ ଲିଡର ଅଲି ଖାମନେଇ ଆମେରିକାର ପରମାଣୁ ଚୁକ୍ତି ସର୍ତ୍ତରେ ରାଜି ହୋଇନଥିଲେ। ଏହାସହ ଇରାନ ବାରମ୍ବାର ଆମେରିକାକୁ ଖାତିର କରୁନଥିବା ନେଇ କହିଚାଲିଛି। ଏହା ହିଁ ରାଷ୍ଟ୍ରପତି ଟ୍ରମ୍ପଙ୍କ କ୍ରୋଧକୁ ଦ୍ୱିଗୁଣିତ କରିଦେଇଛି। ତଥାପି ଆମେରିକା ଇରାନକୁ 10ରୁ 15 ଦିନର ମହଲତ ଦେଇଛି। ହେଲେ ଟ୍ରମ୍ପଙ୍କ ମୁଡ୍ କାହାକୁ ବା ଜଣା। ଆମେରିକା ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁସାରେ ରାଷ୍ଟ୍ରପତି ଟ୍ରମ୍ପ ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଆକ୍ରମଣ ଲାଗି ନିର୍ଦ୍ଦେଶ ଦେଇପାରନ୍ତି। ଅନ୍ୟପଟେ ଆମେରିକା ଇରାନର ଚାରିକଡ଼ରେ ଅସ୍ତ୍ରଶସ୍ତ୍ର ମହଜୁଦ ରଖିଛି। ଏମିତି ଚକ୍ରବ୍ୟୁହ ଆମେରିକା ରଚନା କରିଛି, ଯେଉଁଥିରୁ ମୁକୁଳିବା ସର୍ବୋଚ୍ଚ ନେତା ଅଲି ଖାମିନେଇଙ୍କ ପାଇଁ କଷ୍ଟକର ହୋଇପଡ଼ିବ।
ଇରାନ ଉପରେ ଆକ୍ରମଣ କରିବା ପାଇଁ ଆମେରିକା ପାଖରେ ରହିଛି ଅନେକ ବିକଳ୍ପ। ପ୍ରଥମେ ତ ପରମାଣୁ ଠିକଣା ଉପରେ ଟାର୍ଗେଟ କରିପାରେ ଆମେରିକା। ଏହା ସହିତ ଇରାନୀୟ ସୈନ୍ୟ ଏବଂ ମିସାଇଲ ସଂସ୍ଥାଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯାଇପାରେ। ତା ସହିତ ରାଜନେତାଙ୍କୁ ମଧ୍ୟ ଟାର୍ଗେଟ କରିପାରେ ୱାଶିଂଟନ।
ଆମେରିକା ଓ ଇରାନ ମଧ୍ୟରେ ବିବାଦ ଏବେ ଯୁଦ୍ଧର ରୂପ ନେବାରେ ଲାଗିଛି। ସେଥିପାଇଁ 2003 ପରେ ମଧ୍ୟପ୍ରାଚ୍ୟରେ ଆମେରିକା କରିଛି ବଡ଼ ଧରଣର ସାମରିକ ପ୍ରସ୍ତୁତି। ଏକ୍ସିଅସ୍ର ରିପୋର୍ଟ ଅନୁସାରେ ଯଦି ଆମେରିକା ସୈନ୍ୟ ଅଭିଯାନ କରେ, ତେବେ ଏକାଧିକ ସପ୍ତାହ ପର୍ଯ୍ୟନ୍ତ ଏହି ଅପରେସନ ଜାରି ରହିବ। ଏହି ଯୁଦ୍ଧରେ ଆମେରିକା ସହ ଇସ୍ରାଏଲ ମଧ୍ୟ ରହିବ। ଆଉ ଟାର୍ଗେଟରେ ରହିବ ଇରାନର ପରମାଣୁ ଓ ମିସାଇଲ ଆଡ୍ଡା। ଆଉ ସେଥିପାଇଁ ଆମେରିକା ସବୁ ପ୍ରକାର ବଳ ପ୍ରୟୋଗ କରିବା ଆରମ୍ଭ କରିଛି। ରିପୋର୍ଟ ଅନୁସାରେ ମଧ୍ୟପ୍ରାଚ୍ୟରେ ବଡ଼ ଧରଣର ସାମରିକ ଅଭିଯାନ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି କରିସାରିଛି ୱାଶିଂଟନ।
2003 ଇରାକ ଯୁଦ୍ଧ ପରେ ମଧ୍ୟପ୍ରାଚ୍ୟରେ ଆମେରିକା ଚଳାଇଛି ସବୁଠାରୁ ବଡ଼ ସାମରିକ ପ୍ରସ୍ତୁତି। ଷ୍ଟିଲ୍ଥ ଫାଇଟର ଜେଟ୍, ବମ୍ବର ବିମାନ ଏବଂ ମିସାଇଲ ଡେଷ୍ଟ୍ରୟର ଭଳି ଅନେକ ଏୟାରକ୍ରାଫ୍ଟକୁ ମୁତୟନ କରାଯାଉଛି। ଅନେକ ବଡ଼ ବଡ଼ ଫାଇଟର ଏୟାରକ୍ରାଫ୍ଟକୁ ଏବେ ଇରାନ ଅଭିମୁଖେ ପଠାଉଛି ଆମେରିକା।
ଆରବ ସାଗରରେ ପୂର୍ବରୁ ହିଁ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ମହଜୁଦ ଅଛି। ଦୁନିଆର ସବୁଠୁ ବଡ଼ ଯୁଦ୍ଧପୋତ ୟୁଏସ୍ଏସ୍ ଜେରାଲ୍ଡ ଆର୍ ଫୋର୍ଡକୁ ଇରାନ ଆଡ଼କୁ ବଢ଼ିବା ପାଇଁ ନିର୍ଦ୍ଦେଶ ଦେଇସାରିଛି ଆମେରିକା। ପାଶ୍ଚାତ୍ୟ ମିଡିଆ ରିପୋର୍ଟ ଅନୁସାରେ 150ରୁ ଅଧିକ କାର୍ଗୋ ବିମାନ, ଗୋଳାବାରୁଦ ଆଦି ଆମେରିକା ପହଞ୍ଚାଇ ସାରିଛି। ସେହିପରି 50ରୁ ଅଧିକ ଲଢୁଆ ବିମାନ ଯଥା F-35, F-22, F-15 ଏବଂ F-16 ମଧ୍ୟ ଇରାନ ପାଖରେ ପହଞ୍ଚି ସାରିଛି। ଅନ୍ୟପଟେ ଇସ୍ରାଏଲ ମଧ୍ୟ ଇରାନ ବିରୋଧରେ ଆମେରିକା ସହ ହାତ ମିଳାଇ ସାରିଛି।
ଆମେରିକାକୁ ଅଧିକ ଚ୍ୟାଲେଞ୍ଜ ଦେବା ପାଇଁ ଗଲ୍ଫ ଅଫ୍ ଓମାନ ଏବଂ ଉତ୍ତର ଭାରତ ମହାସାଗରରେ ଇରାନ ଓ ରୁଷିଆ କରିଛନ୍ତି ମିଳିତ ସମରାଭ୍ୟାସ, ଯାହା ଆମେରିକା ପାଇଁ ଏକ ବଡ଼ message. Bureau report, News 18 Odia.